କେମିତି କ'ଣ ଆପଣ ଲାଗୁଛି?
ଭାଇ, ଆସନ୍ତୁ।
ମସ୍ତ ଲାଗୁଛି, ବୁଲିବା ପାଇଁ ବହୁତ ଭଲ ଲାଗୁଛି।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଦୋସ୍ତ। ହ୍ୟାଲୋ, ସକାଳୁ ସକାଳୁ ଆମେ ରେଡ଼ି ହେଇଛୁ ଯିବା ପାଇଁ। ଚାଲନ୍ତୁ, ଗୋଟେ ନୂଆ ପ୍ଲେସ୍କୁ ଯିବା, ଏନ୍ଜୟମେଣ୍ଟ କରିବା, ବୁଲିବା, ଦେଖିବା ଆଣ୍ଡ ମଜା ବି ନେବା। ଚାଲନ୍ତୁ, let's go. ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ତ ଆମେ ଆସି ପହଞ୍ଚିଲୁ ଗୋଟେ ଜାଗାରେ ଯେଉଁଠି ଚା ମିଳୁଛି। ତ ଆମେ ଚା ପିଉଛେ। ଆପଣ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ।
ବହୁତ ପଇସା, ପ୍ରବଳ ପଇସା।
ପଇସା ମାନେ?
ସମୁଦ୍ରର ଶୁଣ, ସମୁଦ୍ରର ପାଖରେ ଯେତିକି ଲୋକ ଅଛନ୍ତି ନା, ତାଙ୍କ କତିରେ ପଇସା, ପାହାଡ଼ ବାଲାଙ୍କ କତିରେ ପଇସା, ଆଉ ମଝି ବାଲାଙ୍କ କତିରେ ଚାକିରି ଅଛି ଦି ପଇସା, ନହେଲେ ନାହିଁ ଭିକାରୀ।
ଭିକାରୀ।
ତାମାନେ ଆମେ ମାନେ ହଉଛୁ ଭିକାରୀ।
ଆମେ ମାନେ ଭିକାରୀ।
ଦେଖ ଭାଇ।
Obviously, ଆମେ ମାନେ ଭିକାରୀ।
ଯଦି ତମେ ସମୁଦ୍ର ପାଖରେ ରହିଛ, ତାହେଲେ ତମ ଘରେ ପଇସା, ତମର ବିଲ୍ଡିଂ ଅଛି, ଗାଡ଼ି ଅଛି, ଜମିନ ଅଛି, ଯାଇ ସବୁ ଥିବ।
ଅଛି, ସବୁ।
ଆଉ ଯେଉଁମାନେ ପାହାଡ଼, ଟୋଟାଲ ତ ପାହାଡ଼ ବିକି ତାଙ୍କର ରାଜା। ଆଉ ଆମେ ରହିଲେ ବାଲି ଅଞ୍ଚଳ ଲୋକ, ଗଳିଆ ଲୋକ, ଯାହା ଖଟିଲେ ଖାଇଲେ, ନହେଲେ ନାହିଁ। ଆଉ ନବୀନ ଚାଉଳକୁ ଅପେକ୍ଷା କରିଥିବା ଆମେ ଆଉ।
ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ, ଲାଇକ୍ କରୁନାହାନ୍ତି।
ତ ଗାଇସ୍, ସବସ୍କ୍ରାଇବ ଦେଖି ସବସ୍କ୍ରାଇବ ବିଲକୁଲ କରିବେ, ଲାଇକ୍ ବି କରିବେ ଆଣ୍ଡ ସେୟାରକୁ ବଟନକୁ ଠୋକିଦେବେ। ଯା, ଚାଲି ଯା, ମାଡ଼ି ଚାଲ।
ସୋ ଆମ ଗାଡ଼ି ଆଗକୁ ଆଗକୁ ଗଡ଼ି ଚାଲିଛି। ବର୍ତ୍ତମାନ ଗାଡ଼ିର ସ୍ପିଡ଼ ଲଗଭଗ 40 ସ୍ପିଡ଼ରେ ଅଛି। ରାସ୍ତା ବହୁତ ଖତରନାକ ଅଛି, ରାସ୍ତା କାମ ବର୍ତ୍ତମାନ ଚାଲିଛି, ଯିବା ବହୁତ ସ୍ଲୋରେ ଆମେ ଚାଲିଛେ। ବର୍ତ୍ତମାନ ନୂଆ ଇମ୍ପୋର୍ଟାଣ୍ଟ ଜିନିଷ ଯେ କହୁଛି, ଆମେ ବର୍ତ୍ତମାନ ଏମିତି ଜାଗାରେ ଫସି ଯାଇଛୁ। ଜାଗାଟା ବର୍ତ୍ତମାନ ଏମିତି ପୁରା ସୁନସାନ ଜାଗାରେ ବର୍ତ୍ତମାନ ଆମେ ଫସି ଯାଇଛୁ। ବର୍ତ୍ତମାନ ଆମେ ହୋପ୍ କରୁଛୁ ଭଗବାନଙ୍କ ଦୟାରୁ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା, ଆମ ଡେଷ୍ଟିନେସନ୍ ପହଞ୍ଚି ପାରିବା। ଚାଲନ୍ତୁ ଯିବା ଆଗକୁ। ତ ପାଖାପାଖି ଆମେ ଆସି 10 କିଲୋମିଟର, ଲଗଭଗ 10 କିଲୋମିଟର ଭିତରକୁ ଆମେ ପଶି ଯାଇଛେ। ରାସ୍ତା ଆପଣ ଦେଖିପାରୁଛନ୍ତି, ପୁରା ଘର ଦ୍ୱାର କିଛି ନାହିଁ, ପୁରା ସୁନସାନ ରାସ୍ତା ଆମେ ଭିତରେ ପଶି ଯାଇଛେ। ବର୍ତ୍ତମାନ ଏଇଟା ସେଇ ରାସ୍ତା, ଏଇଟା ସେଇ ବନ୍ଧଟା। ବନ୍ଧ ସାଇଡ଼୍ ବର୍ତ୍ତମାନ ପଥର କାମ ଚାଲିଛି, ଯେ କି ପାଣି କୌଣସି ରାସ୍ତାକୁ ନୁକସାନ କରିବା ପାଇଁ। ତ ଆମେ ବର୍ତ୍ତମାନ ଲଗଭଗ ଆହୁରି ଆଗକୁ ଯିବା। ଆଗକୁ ଗଲା ପରେ ଆପଣ ଦେଖିପାରିବେ, ଆଗର ପୋର୍ଟଟା ଅଛି, ବନ୍ଧଟା ଅଛି। ସେ ବନ୍ଧଟା ସବୁ ଜିନିଷଟା ଆମେ ଦେଖିପାରିବା ଆଗକୁ ଯାଇକି।
ପହଞ୍ଚି ଯାଇଛି ଆମ ଡେଷ୍ଟିନେସନ୍। ଏଇ ସେଇ ଜାଗା, ଯେ ଜାଗାକୁ ଆମେ ବୁଲିବା ପାଇଁ ଆଇଛେ। ଏଇ ସେଇ ମାଛ ପୋର୍ଟ, ଏଇ ସେ ବନ୍ଦର, ଯେଉଁଠୁ ମାଛ ହର ଜାଗାର, ହର ଦେଶର, ହର ଇଏରେ ସପ୍ଲାଏ ହେଉଛି। ହର ଆମ ଏଇ ଓଡ଼ିଶାରୁ ଓଡ଼ିଶା ବାହାରକୁ ବି ସପ୍ଲାଏ ହେଉଛି। ସେଇ ପୋର୍ଟରେ ବର୍ତ୍ତମାନ ଆମେ ଆସିଛୁ। ବର୍ତ୍ତମାନ ପୋର୍ଟ ବର୍ତ୍ତମାନ ଅଛି। ବର୍ତ୍ତମାନ ପୋର୍ଟର ହର ଜିନିଷ ମୁଁ ଆପଣଙ୍କୁ ଦେଖେଇମି। ହର ଜିନିଷ, କେମିତି କ'ଣ ମାଛ ଧରା ହେଉଛି, କେମିତି ମାଛ ସପ୍ଲାଏ ହେଉଛି, ହର ଜିନିଷ ମୁଁ ଆପଣଙ୍କୁ ଦେଖେଇମି। ଚାଲନ୍ତୁ ଯିବା ଆମେ ମାଛ ଦେଖିବା ପାଇଁ। Let's go.
କିଲୋ ହିସାବରେ କମ୍ ସେ କମ୍ 10ରୁ 15 କିଲୋ ପାଖାପାଖି ମାଛ ହେବ। ତ କମ୍ ସେ କମ୍ ମାଛ ରେଟ୍ ପାଖାପାଖି 5 ଟଙ୍କା ଲେଖା ହେବ। ଯଦି ଏଇ ମାଛ ଗାଁରେ ଯାଇକି ବିକ୍ରି ହେବ, ଲଗଭଗ 50 ଟଙ୍କା, 100 ଟଙ୍କା, 200 ଟଙ୍କା ରେଟ୍ ମାଛ ବିକ୍ରି ହେବ। ଚାଲନ୍ତୁ, ଆଗକୁ ଯିବା ମାଛ ଦେଖିବା ପାଇଁ। ତ ଏଇଟା ସେଇ ମାଛ ଯିଏକି ଲଗଭଗ ବୋଟ୍ 15 ଦିନ ଗଲା ପରେ, ପାଖାପାଖି 15 ଦିନ ପାଖାପାଖି ସମୁଦ୍ର ମଧ୍ୟରେ ରହିଲା ପରେ ସେମାନେ ମାଛ ନେଇକି ଆସନ୍ତି। ତ ଆମ ପାଖରେ ଜଣେ ଭାଇନା ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା ସେ ବିଷୟରେ। ଭାଇନା, ମୋତେ କହିଲେ, ଏଇ ଯେ ମାଛ ଗାଡ଼ି ଯାଉଛି, କେତେ ଦିନ କରିକି?
ଆମର ଦିନିକିଆ।
ଦିନିକିଆ ମାନେ ସକାଳେ ଯିବ, ସନ୍ଧ୍ୟାକୁ ଆସିବ। କେତେ କେତେ ମାଛ ଆଣୁଛି? ତ ମାନେ ଇଏ ସମୁଦ୍ର ଭିତରୁ ଯାଉଛି ନା ଏଇ ପାଖରେ, ମାନେ ପାଖରେ ଭିତରେ? ତ ଭାଇନା ଜଣେ କହିଲେ କି ଯେ ମାଛଟା ଏଇ ପାଖରୁ କିଣା ଧରା ହେଉଛି। ତ ଲଗଭଗ ସେମାନେ ଗୋଟେ ଦିନ ପାଇଁ ଯାଉଛନ୍ତି, ଗୋଟେ ଦିନ ସେମାନେ ଧରିକି ଫେରି ଯାଉଛନ୍ତି। ଏଇ ସେ ମାଛ ଆପଣ ଦେଖିପାରୁଛନ୍ତି, ଏଇ ସେ ମାଛ ଲଗଭଗ ଟନ୍ ଟନ୍ ମାଛ ବର୍ତ୍ତମାନ ସେମାନେ ଧରିକି ନେଇକି ଆଉଛନ୍ତି। ମୁଁ ଆସି ପହଞ୍ଚାଇଛି ଚାନ୍ଦିମାଳ ବିଚ୍। ଏଇଟା ହେଉଛି ଚାନ୍ଦିମାଳ ବିଚ୍। ଏଇଟା ଚାନ୍ଦିମାଳ ପୋର୍ଟ କେବେ, ଏଇଟା ଫିସିଂ ପୋର୍ଟ। ଏଇଠି ଫିସିଂ ମରାଯାଏ, ବୋଟ୍ ମାନଙ୍କ ପାର୍କିଂ କରାଯାଏ, ଏଇଠୁ ମାଲ ସପ୍ଲାଏ ହେଇଯାଏ ଆଗକୁ। ଚାଲନ୍ତୁ ଦେଖିବା। ଆମ ସାଙ୍ଗମାନଙ୍କର ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ, ଫଟୋ ସୁଟ୍ର ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ତ ଭାଇମାନେ, କ'ଣ କହିବେ ଏ ବିଷୟରେ? ବର୍ତ୍ତମାନ ଚାନ୍ଦିମାଳ ବିଚ୍ରେ ଆମେ ଆସି ପହଞ୍ଚାଇଛୁ, କ'ଣ କେମିତି କ'ଣ ଆପଣ ଲାଗୁଛି?
ଭାଇ, ଆସନ୍ତୁ।
ମସ୍ତ ଲାଗୁଛି, ବୁଲିବା ପାଇଁ ବହୁତ ଭଲ ଲାଗୁଛି।
ପହଞ୍ଚାଇଛି ବୋଟ୍ ଭିତରେ। ଏଇ ସେ ବୋଟ୍, ଯେ ବୋଟ୍ ଯାଏ ସମୁଦ୍ର ମଝିରେ ବଡ଼ ବଡ଼ ମାଛମାନଙ୍କୁ ଧରି ନେଇ ଆସି, ଯାହାର ଟେଷ୍ଟ ଆମେମାନେ କରିଥାଉ, ସେ ଏଇ ବୋଟ୍, ସେଇ ବୋଟ୍ରେ ଯେ କି ବହୁତ ସାରା ଟନ୍ ଟନ୍ ମାଛ ଧରାଯାଏ ଏବଂ ବାହାରକୁ ସପ୍ଲାଏ କରାଯାଏ। ଏଇ ସେ ପୋଜିସନ୍, ଏଇଟା ହେଉଛି ପାଇଲଟ ରହୁଛି, ଏଇଟା ଷ୍ଟେରିଂ, ଏଇଟା ହେଉଛି ଗିୟର ବକ୍ସ। ଏଇଠି ପାଇଲଟ ବସିକି ଗାଡ଼ି ଚଲାଇବେ। ଖାଇବା ପାଇଁ ସବୁ ସୁବିଧା ଏଠାରେ ଅଛି, ରୋଷେଇବାସ କରିବା ପାଇଁ ସୁବିଧା ଅଛି। କମ୍ ସେ କମ୍ 15 ଦିନ 20 ଦିନ ପାଇଁ ଯିବ, ଯାଇକି ବୁଲାବୁଲି କରିକି ଆସିବ। ଲଗଭଗ ଥରେ ଯଦି ଯିବ, 10 ଦିନ, 15 ଦିନ, 20 ଦିନ ପରେ ସେ ରିଟର୍ନ ଆସୁଛି ଜାହାଜ। ତ ଗୋଟେ ଜିନିଷ ହେଉଛି, ମୁଁ କହିବା ପାଇଁ ଚାହିଁବି ଯେ କି ବୋଟ୍ରେ କମ୍ ସେ କମ୍ 14-15 ଜଣ ଲୋକ ଯାଉଛନ୍ତି। ଗୋଟେ ଦୁଃଖ ଇଏ ହେଇଛି କି ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ଜ୍ୟାକେଟ୍ ନେଇକି ସେମାନେ ଯାଉଛନ୍ତି। ଯଦି ମଝିରେ କୌଣସି ଅସୁବିଧା ହେଲା, ସେମାନେ ସବୁ ସୁବିଧା ବି ଆଭେଲେବଲ୍ ଦେଉଛି ଆଜିକାଲି ଜାହାଜରେ। ଦେଖିପାରୁଥିବେ କେତେ ବଡ଼ ବୁଟ୍ଟା, ଲଗଭଗ ବହୁତ ଲମ୍ବା ବୁଟ୍, ଲଗଭଗ ବୁଟ୍ କମ୍ ସେ କମ୍ 25 ମିଟର ପାଖାପାଖି ହେବ, 20-25 ମିଟର ପାଖାପାଖି ବୁଟ୍ ଲମ୍ବା ହେବ। ଏତେ ବଡ଼ ଜାହାଜ ସମୁଦ୍ର ଭିତରେ ଯାଇକି ନିଜ ମାଲିକ ପାଇଁ ମେହନତ କରୁଛି। ଏଇ ସେ ଜାହାଜ ଆପଣ ଦେଖିପାରିବେ, ସେ ପାଖରେ ଗୋଟେ ଛୋଟ ଜାହାଜଟେ ଅଛି। ହେଲା ଜାହାଜ ଲଗଭଗ 4 ବର୍ଷ ପାଖାପାଖି ହେଇଗଲାଣି। ଆପଣ କଣ୍ଡିସନ ଦେଖିଛନ୍ତି, ପୁରା ଚକାଚକ କଣ୍ଡିସନ ବର୍ତ୍ତମାନ ଅଛି। ଜାହାଜ ଗୋଟେ ଆଜିକା ଡେଟ୍ ବନେଇବା ପାଇଁ 1 କରୋଡ଼ ଟଙ୍କା କମ୍ ସେ କମ୍ ଦରକାର ଜାହାଜ ବନେଇବା ପାଇଁ ଆଜିକା ଡେଟ୍ରେ। ସେଇଟା ଦେଖିପାରୁଛନ୍ତି, ବର୍ତ୍ତମାନ ପଛ ସାଇଡ଼୍ରେ ଟନ୍ ଟନ୍ ମାଛ ବର୍ତ୍ତମାନ ଷ୍ଟକ୍ ରଖାଉଛି, ଷ୍ଟକ୍ କରାଯାଇଛି, ଏଇଠୁ ଯିବ ବାହାରକୁ ଏକ୍ସପୋର୍ଟ କରାଯିବ। ଆସନ୍ତୁ ଦେଖିବା।
ଖିଆପିଆ ସରିଲାଣି ନା ଭାଇନା?
ପୁରା ପାଗଳ କରିଦେବା ଗୋଟେ ଜିନିଷ ଆପଣଙ୍କୁ ଦେଖିବି, ଯେଟା ଆପଣ କେବେ ଦେଖିନଥିବେ, ଆପଣ ଭାବିନଥିବେ। ଏମିତି ବି ସୁବିଧା ଜାହାଜ ମାନଙ୍କର ହେଉଛି, ଛୋଟ ଛୋଟ ଡଙ୍ଗା ମାନଙ୍କର ବି ହେଉଛି। ଚାଲନ୍ତୁ ଦେଖିବା। ଆପଣ ଗୋଟେ ଭଲ ଜିନିଷ ଦେଖାଉଛି। ଏଇଟା ହେଉଛି ବ୍ରସ୍।
ଘର ପାଖରେ ବ୍ରସ୍ ରଖିବା ପାଇଁ ଜାଗା ନାହିଁ, କିନ୍ତୁ ଏଠି ଜାହାଜରେ ବ୍ରସ୍ ରଖିବା ପାଇଁ ଭଲ ସୁବିଧା ରଖାହେଇଛି। ପାଖରେ ଟ୍ୟୁବ୍ ବି ଅଛି, ପାଣି ପିଇବା ପାଇଁ ବି ବ୍ୟବସ୍ଥା କରାହେଇଛି, ଶୋଇବା ପାଇଁ ବି କେବିନ୍ ବି ବନ୍ଦୋବସ୍ତ କରାହେଇଛି, ବାସନ ରଖିବା ପାଇଁ ଷ୍ଟାଣ୍ଡ ବି ରଖାହେଇଛି। ଗୋଟେ ଭଲ ସୁବିଧା, ଏମିତି ଯେମିତି ଛୋଟ ଘରଟେ। ତ ଆମର ଆସିଥିବା ଆମ ସାଙ୍ଗମାନେ କହୁଛନ୍ତି ବହୁତ ଭଲ ଜାଗାଟା, ବହୁତ ଭଲ ଭ୍ୟୁ ଆଉଛି। ତ ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ଆପଣ ଫ୍ୟାମିଲି ଆସିପାରିବେ, ଆପଣ ସାଙ୍ଗରେ ବି ଆସିପାରିବେ, ଆପଣ ଇଏ କରିପାରିବେ। ଭାଇ, କ'ଣ କହୁଛନ୍ତି କୁହନ୍ତୁ।
ଏଇ ଜାଗାକୁ ଆସନ୍ତୁ, ଭଲ ଲାଗିବ, ଭଲ ଜାଗା, ଭଲ ପ୍ଲେସ୍। ମାଛ ବି ଦେଖିପାରିବେ, ମାଛ ବି କିଣିପାରିବେ, ନେଇ ବି ଘରକୁ ବି ନେଇକି ରୋଷେଇ ବି କରିପାରିବେ। ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍। ଚାଲ।
ତ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ଭିଡ଼ିଓ ଫୁଲ୍ ଦେଖିବେ, ସବସ୍କ୍ରାଇବ୍ ବି କରିବେ, ଫରୱାର୍ଡ଼ କରିବେ, ସେୟାର ବି କରିବେ। ତ ଆପଣ ରିକ୍ୱେଷ୍ଟ, ଆପଣ ଡେଫିନେଟଲି ଏ ଜାଗାକୁ ଆସିବେ, ବୁଲିଯିବେ।
ଭାଇମାନେ, ଆମେ ଏତେ କଷ୍ଟ କରି ଏତେ ବାଟକୁ ଆସୁଛେ। ଆମେ 20-25 କିଲୋମିଟର, ହାରାହାରି 20-25 କିଲୋମିଟର ବାଟ ଆସୁଛେ। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଧନ୍ୟବାଦ।
ଜମା ଭୁଲିବେନି ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ। ଲାଇକ୍ ଠୋକିଦିଅ, ଯାହା ହବ ଦେଖାଯିବ। So thank you so much ଆପଣ ମୋ ଭିଡ଼ିଓ ଦେଖିବାକୁ। ଆପଣ ନେକ୍ସଟ ଚ୍ୟାନେଲରେ ମୁଁ ଆପଣ ନେକ୍ସଟ ଭିଡ଼ିଓ ସହିତ ଦେଖିବି। କିଛି ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟ ସହିତ ମୁଁ ଆପଣଙ୍କୁ ଭେଟିବି। ତବ ତକ ମୋତେ ଯିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।